ଗାଇସ୍, ଆଲୋ ରାତି ପାଇଗଲାଣି ବର୍ତ୍ତମାନ ସୁଦ୍ଧା। ତ ମୁଁ ବି ଧୋଇନି। ତ ଦୁଇ ଜଣ ପୁଅର ମୋର ଉଠି ଏଠି ଇଏ କ'ଣ ଛିଡ଼ା ହେଇଛି, ମୁଁ ଏଠି ଅଛି। ତ ଚାଲ, ମୁଁ ଧୋଇକି ଆଜି ଯିବା ବିଲ ଆଡ଼େ। ପ୍ରାୟ 2ଟାରୁ ବର୍ଷା ହେଇଗଲାଣି, ପ୍ରାୟ 2ଟାରୁ ବର୍ଷା ଆରମ୍ଭ ହେଇଗଲାଣି। 2ଟା ତ ମୁହଁ ଧୋଇ ସାରେ, ମୁହଁ ଧୋଇବ। ଦିନ ହେଇଗଲାଣି ବସିଛି। ଆଜି ବିଲ ଆଡ଼େ ଯାଇକି ଦେଖିବା କାମ କ'ଣ ଅଛି କରିବା। ତ ଗାଇସ୍, ଯିବା ଦେଖିବା ବିଲ ଟିକେ। ରାତି ପ୍ରାୟ ବର୍ଷା ହେଇଗଲାଣି। ତ ଗାଇସ୍, କେହି ବି ଆମର ଆଜି ଶାଗ ବି ଖାଇବେନି। ତ ଆଜି ପ୍ରାୟ 2ଟା ବେଳୁ ବର୍ଷା ହେଉଛି। ତ ବନିରୁ ଏମିତି ଦେଖିବା, ଆଜି ବିଲ ଆଡ଼େ ଟିକେ ଯାଉ ତଥାପି। ତ ଶାଗ ଡାକିନି ଯା କେହି ବି ମାନେ ଖାଉନାହାନ୍ତି। ତ ଆଜି ଶାଗ ବି ଖାଇବେନି କେହି ଆମର ଗାଁରେ ଆଜି। ତ ଆଜି ଉପାଡ଼ିବାନି। ତ ବନିରୁ ଏମିତି ଯାଇକି ବିଲ ଆଡ଼େ ଦେଖିବା କେତେ ବର୍ଷା ହେଇଛି ଦେଖିବା। ରାତି ପ୍ରାୟ 3ଟାରୁ ଟିକେ ଟିକେ ବର୍ଷା ହେଉଛି। ତ ସମସ୍ତେ ବନିରୁ ଦେଖିବା, ଆଜି ବିଲରେ ଯାହା ବି କାମ ହେବ କହିବି। ଆଉ ଆଜି ତ କାମ କିଛି ନାହିଁ ଭାଇ, ବର୍ଷା ହେଲେ କ'ଣ କାମ କରିବ? ତ ବି ସାର କହିନି, ସରି, ମୁଁ ତ ସାର ଦେଉନି ବିଲରେ, ସାର କାହିଁ କହିବି? ତ ଖତ ଦୁଇଟା ଯେଉଁ ଆଣିଥିଲି ସେ ଦୁଇଟା ଦେଖିବା ଦେମି, ତଥାପି ସେ ତା ମୂଳରେ ଟିକେ ଟିକେ ଦେମି। ଆଉ ମୋ ଦାଦା ଟିକେ ଦେଖିବ, ଆଗ କ୍ୟାମେରା କରି ଦେଖାଉଛି ଯେମିତିଆ କି ଆମର କି ଶାଗ ବୁଣିଛି। ତ ଶାଗ ନୁହେଁ, ଇଏ ଧଣିଆ ପକେଇଛି ଟିକେ, ତାକୁ ଧଣିଆ ଟିକେ ମୁଁ ଦେଖିବି। ତ ଆଜି ବର୍ଷା ତ ଲାଗି ରହୁଛି, ଦେଖିବା ଯାହା ହେବ। କାମ ବି ଯେତିକି ହେବ ମୁଁ କହିବିନି ମଧ୍ୟ। ମୋ ଦାଦା ତାର ବସିକି ଏଠି ବାଛୁଛି, ଦେଖ, ଆଗ କ୍ୟାମେରା କରିକି ଦେଖାଉଛି। ଟିକେ ଟିକେ ବର୍ଷା ବି ହେଉଛି, ଦେଖିବା। ଆଜି ତ ବିଶେଷ କିଛି କାମ ବି ନାହିଁ, ତ କାମ କରିହେବନି ମଧ୍ୟ। ତ ଅଳ୍ପ ଟିକେ ଟିକେ ଏମିତି କିଛି ବର୍ଷା ହେଉଛି। ତ ଗଲା କାଲି ଯେତିକି ବି ଖତ ଦେଇଥିଲି, ଆଉ ଟିକେ ବି ଅଛି ଖତ। ତ ଆଜି ଆଉ ଦେମିନି ଖତ। ଆଉ ଦେଖିବା ଯାହା ବର୍ଷା ହେବ, ଆଉ ଯାହା ବି ଦିନରେ କାମ ହେବ ମୁଁ କହିବି ଆଗକୁ, ଏମିତି ବନି ରୁହନ୍ତୁ। ତ ଗାଇସ୍, ଅଧିକ ଅଧିକ ବର୍ଷା ହେଇଗଲାଣି ବର୍ତ୍ତମାନ ସୁଦ୍ଧା। ତ ଲାଗି ରହ, ବର୍ଷା ବି ଅଧିକ ହେଇଗଲାଣି। ବର୍ତ୍ତମାନ ଏଇ 10ଟା ପ୍ରାୟ ହେଇଗଲାଣି। ତ ଗାଧେଇ ଯାଇଥିନୁ, ଗାଧେଇ ଗଲା ଭିତରେ ତ ବର୍ଷା ଏତେ ଜୋର ହେଉଛି କହିବାର ନାହିଁ। ତ ବର୍ଷା ଜୋର ଜୋର ସକାଳ ଟିକେ ଅଳ୍ପ ହେଉଥିଲା। ତ ଆଜି ଦିନ ମାନେ ଘରେ ରହିବା, ଘରେ ଆମର ରୋଷେଇ ଚାଲିଛି ବର୍ତ୍ତମାନ। ରୋଷେଇ ମାନେ ଆଖି ବନ୍ଦ କରି ରାନ୍ଧୁଛି ଆମର ଜଣେ। ଲାଇଟ୍ ଅଛି, କରେଣ୍ଟ ପଳେଇ ପାରେ, କହିହେଉନି ଆଜି। ତ 10ଟା ହେଲାଣି ବର୍ତ୍ତମାନ ସୁଦ୍ଧା, ବର୍ଷା ବି ଅଧିକ ଅଧିକ ହେଇଗଲାଣି। ତ ଏଇନା ଗାଧେଇ ଖାଲି ବାହାରୁ ଥରୁଛି, ଖାଲି ଦେହ ହାତ ଏତେ ଜୋର ଥରୁଛି ମାନେ କହିବାର ନାହିଁ। ସାମ୍ନା କ୍ୟାମେରା ଦେଖାଉଛି କ'ଣ ତରକାରୀ ରୋଷେଇ ଚାଲିଛି ଆମର, ଦେଖିବାକୁ। ତ ଗାଇସ୍, ରୋଷେଇ ସରିଲେ ଖାଇବା ଆରମ୍ଭ ହେବ, କାହିଁକିନା ତ ଜାଣିଥିବ, ମୁଁ ବି କହିଛି ଆଗକୁ, କାହିଁକିନା ଆମର ହେଉଛି କୋଶଳା ଶାଗ ଆଉ ସୋରିଷ ଶାଗ, ଏଇ ଦୁଇଟା ଶାଗ ବୁଣା ହେଇଛି, ଆଉ ନେଉଟିଆ ଶାଗ ବି ହେଇଛି। ଆଉ ଦିନରେ ତ କହିଥିନି ଯେ କି ଆମର କେବଳ ଶାଗ ଦିନ ରହିଥାଏ। ତ ଲାଗି ରହିବ ଏମିତି। ତ ସୋରିଷ ଶାଗ ଆଉ ହେଲା କୋଶଳା ଶାଗ ଆଉ ନେଉଟିଆ ଶାଗ ଆଉ କ'ଣ ଉଲଟିଆ ଶାଗ, ପୁଲଟିଆ ଶାଗ, ଏସବୁ ଶାଗ ସବୁ ହେଇଛି। ଏ ବର୍ଷ ଖାଲି ଶାଗ ଆଗେ କରିଦେନି ଖାଲି ଖାଇବା ପାଇଁ। ତ ଲାଗି ରୁହ ଏଇନା। ଆଜି ତ ବର୍ଷା ତ ଟିକେ ହେଇଗଲାଣି, ଅଧିକ ଅଧିକ ହେଉଛି, ଟିକେ କମ୍ ବହୁତ ପାଣି ବି ବୋହିଲାଣି, ଦେଖିପାରୁଥିବେ। ଏଠି ଘରେ ବି ରହିବା, ଦେଖିବା ଯେତିକି ଯାହା ହେବ। ତ ବିଲ ଆଡ଼କୁ ବି ଯିମି, ଥରେ ବୁଲିତେ ଯିମି ମଧ୍ୟ। ପ୍ରବଳ ବର୍ଷା ହବାର ସମ୍ଭାବନା ଅଛି, କିଛି ଦେଖା ହଉନାହିଁ। ଆମ ଆଣ୍ଡି ପୁରା ଅନ୍ଧାର।
ନା, ଗୋଟେ ବଲ୍ ଲାଗିଛି, ବଲ୍ ଲାଗିଛି, ଦେଖିପାରିବେ। ଏଇଟା ଗୋଟେ ବଲ୍ ଜଳୁଛି। ତ କରେଣ୍ଟ ଅଛି ବୋଲି ଯାହା ଜଳୁଛି, ନହେଲେ କରେଣ୍ଟ ଅଛି ମାନେ ପୁରା ଅନ୍ଧାରିଆ ରୁମ୍ଟା। ଶୀତ ହେଉଛି ଆଉ ଲୋକଙ୍କୁ ଶୀତ ହେଉଛି କହି ହେଉନି। ତ ଆପଣମାନଙ୍କୁ ଶୀତ ହେଉଛି କି ନାହିଁ ଟିକେ କହିବେ, କମେଣ୍ଟ ଲେଖିବେ ଆଉ ସବସ୍କ୍ରାଇବ୍ କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଏମିତି ପରିବାର ସହିତ ଆଉ ନୂଆ ଚାଷ ସହିତ ଆପଣଙ୍କୁ ଆଗକୁ ଏମିତି ଚାଲୁ ରହିବ ପୁରା ଖୋଲା ଖୋଲା। ତ ଚାଲ, କୁଆଡ଼େ ବି ଯିବାର ବି ନାହିଁ ମଧ୍ୟ। ତ ଯେମିତିଆ ବର୍ଷା ହେଲାନି, ତ କ'ଣ କରିବା, କ'ଣ କରିବା? ବର୍ଷା ହେଉଛି, ବର୍ଷା ବର୍ଷା। ତ ଗାଇସ୍, ଯିବା ଟିକେ ବିଲ ଆଡ଼େ ଯିବା। ବିଲ ଆଡ଼େ କ'ଣ କରିବା ନା, ଯେଉଁ ଜରି ଗୋଟେ ଅଛି ଆମର ଘର ଏଇଠି ଗୋଟେ, ପାଣି ବହୁଛି ଜୋରି, ବୋହିଲାନି ପାଣି। ତ ପବନ ଆରମ୍ଭ ହେଇଗଲା। ପବନ ବି ଆରମ୍ଭ ହେଇଗଲାଣି ବର୍ତ୍ତମାନ ସୁଦ୍ଧା। ତ ସମସ୍ତେ ଲାଗିବ ବାଟେ ପବନ ହେଉଛି। ଥଣ୍ଡା ଛାଡ଼ୁନି, ମାନେ ହେଉଛି ଥଣ୍ଡା ଛାଡ଼ୁନି। ତ ଜରି ଗୋଟେ କଳା ଜରି ଆଣିବି ଯାଇକି ବିଲ ଆଡ଼େ ଯାଇକି। ପବନ ହେଲାନି ଖୁସିରେ, ଜୋରି ପବନ ହେଲାନି। ତ ଗାଇସ୍, ସେ ପବନ ବି ହେଇଗଲାନି। ପବନ ଏପଟ ଆସିକି 10:30 ହେଇଗଲାଣି। ତ ପବନ ବି ହେଇଗଲାଣି। ତ ଗାଇସ୍, ପବନ ବି ହେଲାନି, ପବନ ଆରମ୍ଭ ହେଇଗଲାଣି, ପ୍ରାୟ ବାତ୍ୟା ଆସିବାର ବି ଅଛି। ତ ସମସ୍ତେ ଲାଗିବ। ଆଜି ତ କାମ ହେଇପାରିଲାନି ଘର ଯାହା ଯେତିକି ଦେଖିବା, ଯେତିକି କାମ ତ କିଛି ନାହିଁ, ଘର ଭିତରେ ରହିକି ଯେତିକି ପବନ କେମିତି ହେଉଛି ଦେଖିଥିବେ। ବର୍ଷା ବି ଗୋଟେ ଗୋଟେ ପକଉଛି। ପବନ 10:30 ହେଇଛି, ବର୍ତ୍ତମାନ ସୁଦ୍ଧା ଆଇଲାନି ପବନ ବି। ମୋ ବିଲାତି ଗଛଟା କ'ଣ କରିଦେଲାନି, ବିଲାତି ଗଛଟା ପୁରା ପଡ଼ିଯିବ। ପବନ ବି ଲାଗିଗଲାନି, 10:30 ସୁଦ୍ଧା ପବନ ଆସିକି ପହଞ୍ଚିଗଲାନି ଓଡ଼ିଶାରେ। ତ ଆଜି ବି କାମ କିଛି ହେଇପାରିଲାନି ମଧ୍ୟ। ଦେଖିପାରୁଥିବେ, ପବନ ହେଲାନି ଆଉ ବିଲାତି ଗଛଟା ସନ୍ଦେହ ପୁରା ପବନ ହେଉଛି, ଦେଖୁଛନ୍ତି। ବିଲାତି ଗଛଟା ମାନେ ପୁରା ଶୁଏଇ ଦେଲାନି ସବୁ ବିଲାତି ଗଛଟା। କ'ଣ ହବ ଚାଷ ତା ଠିକ୍ ନାହିଁ ଏ ବର୍ଷ। ତ ଅଦିନିଆ ବର୍ଷା, କିଛି କହି ହେଉନି। ତ ଏମିତି ସବୁ ଗଡ଼ି ପଡ଼ିଲା ମାନେ ତ ନଷ୍ଟ ହେବ ନିହାତି ବିଲାତି ଗଛ। ଏଇ ଜରିଟା ପାଇଁ ଯାଇଥିଲି, ଜରିଟା ମୋର କ'ଣ କରିବି ନା, ଛାତ ଘର ଗୋଟେ ସାଇଡ଼୍, ତ ସେଇପଟରେ ଟିକେ ପାଣି ଗଡ଼ୁଛି। ତ ସେତିକି ପାଣି ଦେଖିବା, ତାକୁ ଅଟକେଇବାକୁ ପଡ଼ିବ ସେ ଘର ଇଏ ପାଇଁ। କଇଁଚିରେ କାଟିଦେବା ଟିକେ ଜରିଟା। ଜରିଟା କାଟିକି ଟିକେ ଦେବା, ମୁଁ ଦେଖେଇନି। ଦେଖିପାରୁଥିବେ, ଏଇ ସାଇଡ଼୍ରେ ମୋର ପାଣି ପୁରା ଗଳୁଛି। ତ ଏଠି ପାଣି ଗଳୁଇବ, ପୁରା ପଡ଼ିଯିବ ଘର ଭିତରେ କିନା। ଏଇ କରରେ ପଡ଼ୁଛି ପୁରା ଦୁଆର ମୁହଁରେ। ପବନ ସହିତ ଆସିକି ପହଞ୍ଚିଗଲାଣି। ଯାହା ଦେଖିବା, ଏଇଟା ଏଇ କରଟା ଟିକେ ପାଣି ମୋର ଗଳିବ, ଦେଖିବେ। ପାଣି ଏଇ ସାଇଡ଼୍ରେ ମୋର ଘର ଭିତରକୁ ପୁରା ଯାଉଛି। ଦେଖିପାରୁଥିବେ ପବନ କେମିତି ହେଉଛି। ଛାତ ଉପରେ ଅଛି। ତ ପବନ ବି ହେଇଗଲାଣି, 10:30 ହେଇସାରିଲାଣି ଅଲରେଡ଼ି। ତ ପବନ ବି ଆସିବା ସହିତ ଦେଖିବା, ପବନ ବି ଆଜି ଆସୁଛି। ବର୍ଷା ସହିତ ବାତ୍ୟା କ'ଣ ହେଇପାରେ। ତ ବିଲାତି ଗଛ କ'ଣ ହେଲା, ଏଇଟା ସମଦେଇ ପୁରା ଶୋଇ ପଡ଼ିଲାଣି ବିଲାତି ଗଛଟା। ତ ଏ ବର୍ଷ କ'ଣ ଚାଷ ହେବ ସେୟା ମୁଁ ଚିନ୍ତା ଚଲେଇଛି। ଛାତରେ ମୋର ପାଣି ବି ପୁରା ହେଇଗଲାଣି, ମାଛ ଖେଳିବ ଯେତିକି ପାଣି ହେଇଗଲାଣି। ତ ବନିର ମୁଁ ବିଛେଇ ସାରେ ଟିକେ। ଗାଇସ୍, ଦେଖିପାରୁଥିବେ, ଜରି ମୁଁ ଦେଇସାରିଲିଣି, କାହିଁକିନା ଏବାଟେ ପାଣି ଗଳିକି ପୁରା ଘର ମାନେ ପୁରା ରୁମ୍ ଭିତରକୁ ଯାଉଥିଲା ପାଣି। ତ ପାଣି ବି ଆହୁରି ବର୍ଷା ହେଲେ, ବେଶୀ ବର୍ଷା ହେଇଗଲେ ତ ପାଣି ଏତିକି ଯାଇପାରେ। ତ ଆଜି ବିଲ ଆଡ଼େ ଯାଇ ବି ହେଉନି, କାହିଁକିନା ବର୍ଷା ଯେତିକି ଜୋର ଆରମ୍ଭ ହେଇଗଲାଣି, ବର୍ଷା ବି ବହୁତ ଜୋର ଆରମ୍ଭ ହେଇଗଲାଣି। ତ ପବନ ବି ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ ପୁରା ପବନ ଖାଇଦେବା ଯାଇକି। ମନେର ଯେତିକି ବାବା ଆଜି ବ୍ଲକ ଯେତିକି ବି ମାନେ ଘର ଭିତରେ ଯେତିକି ବି ରହିକି ଦେଖିବା, ଯେତିକି କାମ କିଛି ନାହିଁ। ତ ଗାଇସ୍, ଭାତ ଖାଇସାର, ତାପରେ କଥା ହେବା। ବସି ସବୁ ଖାଇବା ଆଜି। ଆମେ ଖାଇବା। ଖାଇସାରିନି, ଦେଖିବା, ଯିବା ଟିକେ ବିଲଆଡ଼େ ବୁଲି ଆସିବା। ତ ଗାଇସ୍, ଟିକେ ବର୍ଷା ବି ଛାଡ଼ିଛି, ଦେଖିବା। ତ କାହିଁକିନା ବିଲ ଆଡ଼େ ବୁଲିବାଟା କ'ଣ କି, ତ ଛେଳି, ମେଣ୍ଢା, ଗାଈ ଗୋରୁ ଏ ବାତ୍ୟା ମାନେ ବର୍ଷା ହେଲାନି ତ ଇଆଡ଼େ ସିଆଡ଼େ ଡେଇଁ ବୁଲିବେ। ଟିକେ ବାଡ଼ିଆଡ଼େ ଟିକେ ଜଗିବାକୁ ପଡ଼ିବ। ସେଇଥିପାଇଁ ଟିକେ ବାଡ଼ି ଟିକେ ଅନେଇତେ ଆସିଛି। କାଦୁଅ ଟିକେ ଲାଗୁଛି ଏ ରାସ୍ତାରେ, ମାନେ ଭିଡ଼ ରାସ୍ତାରେ ବି। ତ ଲାଗି ରୁହ ଏମିତି ଟିକେ ଯିବା ଦେଖିବା। ତ ବାଡ଼ିଆଡ଼େ ବି ଥରେ ଥରେ ଅନେଇବାକୁ ପଡ଼ିବ, ଘରକୁ ତ ରହିଲେ ହେବନି ବାତ୍ୟା ହେଲେ ବି, କାହିଁକିନା ଘର ପାଖ ମାନେ ଗାଁ ପାଖରେ କିନା ମୁଁ ଚାଷ କରିଛି। ତ କିଏ ଗାଈଟିଏ ଗୋରୁଟିଏ ନିହାତି ଆସିବ, ତ ଟିକେ ନ ଅନାଅନି କଲେ ହେବନି। ତ ଟିକେ ଜଷ୍ଟ ଏଇନା କମିଛି ଟିକେ, ପ୍ରାୟ 12ଟା ପାଖାପାଖି ହେଇଗଲାଣି, ଟିକେ କମିଛି, କହୁଛନ୍ତି ବଢ଼ିବ ବୋଲି। ବିଲାତି ଗଛ ଗୁଡ଼ା ପୁରା ଶୁଏଇ ଦେଇଛି, ତ ଶୁଏଇ ଦେଇଛି। ଆଉ ଏତିକି ଯଦି ବର୍ଷା ବି, ଏତିକି ଯଦି ପବନ ବି ହୁଏ, ପବନ ବି ହେଇପାରେ, ବଡ଼ କଥା ନୁହେଁ। ତ ଆଜି କିଛି କାମ ବି ହେଇପାରୁନି, କାହିଁକିନା ଗଲା କାଲି ବି ଖତ ଦେବାର ଥିଲା ସେ ଗଛ ମୂଳମାନଙ୍କରେ, ତ କିଛି ଦେଇଥିଲି, ଆଉ କିଛି ରହିଯାଇଥିଲା। ସମସ୍ତେ ବନିରୁହ, ଯେତିକି ବି ଆଜି ଦିନମାନେ ମୁଁ ଯୁଆଡ଼େ ଯୁଆଡ଼େ ଯିବି ସିଆଡ଼େ ସିଆଡ଼େ ଆପଣଙ୍କୁ ନେଇକି ଯିବି। ତ ଆଜି ପ୍ରାୟ ତ କିଛି କାମ କରିହେଲାନି, ଦେଖୁଥିବ ତ ପବନ ବି ଏମିତି ଲାଗି ରହିଛି। ତ ଏତିକିରେ ଭିଡ଼ିଓ ଏଣ୍ଡ କରିବା। ତ ଏମିତି ବନି ରୁହ, ମୁଁ ଏଇ ଏତିକିରେ ଏଣ୍ଡ କରିବା ପାଇଁ ଚାହୁଁଥିଲି। ତ ଜଷ୍ଟ ଖାଲି ଟିକେ ବିଲାତି ବି, ଆମର ବିଲାତି ମୁଁ ଯେତିକି ଲଗେଇଥିଲି ପଛପଟେ ଦେଖିପାରିବେ, ତ ସେଇଟା ପୁରା ଶୁଖିଗଲାଣି ମଧ୍ୟ। ସୋ ଦେଖିବା ବିଲାତି ଗଛ କ'ଣ ହେବ। ଯଦି ଅଧିକ ବର୍ଷା ହେଇଯାଏ ତାହେଲେ ବିଲାତି ଗଛ ସମୁଦାୟ ଗଛ କଟିଯାଇପାରେ, କାହିଁକି ମୂଳ ପଚି ଯାଇପାରେ। ତ ସେଥିପାଇଁ ମୁଁ କିଛି ବି ସେଟା ନାଳି ବି କିଛି ହେଇନି ସେମିତି। ଦେଖିବା, ବର୍ଷା ଚାଲି ରହିଛି, ଏମିତି ବର୍ଷା ବି ହେଉଛି। ତ ଗାଇସ୍, ଆଜି ପାଇଁ ଏତିକିରେ ରହୁଛି। ପୁଣି ଏକ ନୂଆ ଭିଡ଼ିଓ ଆପଣଙ୍କ ସବୁ ଦେଖା କରିବି। ଆଉ ଏମିତି ନୂଆ ଚାଷ କି ନୂଆ ଚାଷରେ କ'ଣ କରିବା, କ'ଣ ଆଗକୁ ଭଲ ଫସଲ ଜଲ୍ଦି ବାହାରିବ, କ'ଣ କରିବା, ସେ ବିଷୟରେ ସବୁ କଥା ହେବା। ତ ଲାଗି ରହ ଏମିତି ସବୁ ଡେଲି ମୁଁ ଭିଡ଼ିଓ ଯେମିତି ଦେଉଥାଏ, ଆପଣଙ୍କ ସହିତ ଏମିତି କଥା ହେଉଥାଏ। ତ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବେ, ଆଉ ଯଦି ପସନ୍ଦ ଆସେ ଭିଡ଼ିଓ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ, କାରଣ ମୁଁ ଡେଲି ଗୋଟେ ଗୋଟେ ଏମିତି ଗୋଟେ ଗୋଟେ ଦିନର କାମ ଯାହା ବି ହୁଏ ମୋର ଘର କତିରୁ ନେଇକି କି ଚାଷ ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇବି। ତ ଏମିତି ଲାଗି ରୁହ, ଯେତିକି ବି ହେଇପାରିବ ମୁଁ ଚେଷ୍ଟା କରିବି। ଯେତିକି ଚାଷ ଏ ବର୍ଷ ଫାଷ୍ଟ କରୁଛି, ତ ଲାଗିକି ରୁହ। ଦେଖିବା ଏଇ ଅଦିନିଆ ବର୍ଷଟା ଗଲା ପରେ ମୁଁ ଆଉ କ'ଣ ମାନେ ଜଲ୍ଦି ବାହାର କରିବା ପାଇଁ, ମାନେ ପନିପରିବା ଜଲ୍ଦି ଟିକେ କ'ଣ ବାହାରିଲେ ଯାଇକି ବଜାରରେ ବିକ୍ରି ହେଇପାରିବ। ତ ସେଥିପାଇଁ ମୁଁ ଆଗୁଆ ପ୍ରସ୍ତୁତ ହେଇକି ରହିଥାଏ, କାହିଁକିନା ଜଲ୍ଦି ବି କ'ଣ ଦୁଇଟା ବାହାରିଲେ ଯାଇକି ବଜାର ଦୁଇ ପଇସା ହେଇପାରିବ ବୋଲିକା ମୁଁ ଏଇ କଲା ବି ଲଗେଇଦେବି, ଦେଖିପାରୁଥିବେ। ତ ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଏକ ନୂଆ ଭିଡ଼ିଓ ଦେଖା ହେବ ଆପଣଙ୍କ ସହିତ। ଏବେ ଯାଇ ରହୁଛି ତାହେଲେ।